ମାତ୍ର ୫୦୦ ଟଙ୍କା ପ୍ରତି ମାସ ନିବେଶ କରି ଆପଣ କୋଟିପତି ହେଇପାରିବେ କି? ଏହା ଗପ ନା ସତ୍ୟ, ଏହି ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା। SIP ମାନେ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଆମେ ଯେଉଁ ୫୦୦ ଟଙ୍କା ଡିସ୍କସନ୍ କଲେ ମାସିକ, ଆପଣ ମାସିକ ୫୦୦ ଟଙ୍କାରେ SIP start କରିପାରିବେ ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଆପଣ ପ୍ରତି ମାସରେ ୫୦୦ ୫୦୦ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ଏଇ ଛୋଟ ଛୋଟ ଆମାଉଣ୍ଟ ୫୦୦, ୧୦୦୦ ମାସକୁ ମାସ ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଲା, ଇନଭେଷ୍ଟମେଣ୍ଟ କଲେ ଫ୍ୟୁଚରରେ ଲଙ୍ଗ ରନ୍ରେ ଆପଣଙ୍କୁ ଗୋଟେ ବିଗ୍ ରିଟର୍ଣ୍ଣ ଦେଇପାରେ। କମ୍ପାଉଣ୍ଡିଂ ମାନେ ହେଉଛି ଆପଣଙ୍କ ଟଙ୍କା ଉପରେ ପୁଣି ଟଙ୍କା ଆପଣ ଇୟର୍ନ କରିପାରିବେ। ଆଉ ଯେତେ ସମୟ ପାଇଁ ପଇସା ରଖିବେ, ଆପଣ ଛୋଟ ଆମାଉଣ୍ଟରୁ ଷ୍ଟାର୍ଟ କଲେ ବି ସମୟ ସାଥିରେ ସେ ବହୁତ ବଡ଼ ଆମାଉଣ୍ଟ ବି ହେଇପାରେ। ଆଉ ଇନଭେଷ୍ଟମେଣ୍ଟରେ ସବୁବେଳେ ଟାଇମ୍ ବଡ଼। ଆପଣ ଛୋଟ ଆମାଉଣ୍ଟରେ ବି ଷ୍ଟାର୍ଟ କଲେ, ଯଦି ଅଧିକା ସମୟ ପାଇଁ ଇନଭେଷ୍ଟମେଣ୍ଟ କରିବେ ବା ନିବେଶ କରିବେ, ଆପଣ ଗୋଟେ ବଡ଼ ରିଟର୍ଣ୍ଣ ପାଇପାରିବେ। ଧରନ୍ତୁ ଆପଣ ମାସକୁ ୫୦୦ ଟଙ୍କାର SIP start କଲେ ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଥ୍ରୁରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ୫୦୦ ଟଙ୍କା ଲେଖା ପ୍ରତି ମାସରେ କଟିଲା। ଧରନ୍ତୁ ଆପଣ ସେ ୫୦୦ ଟଙ୍କା ଲେଖା ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାକୁ 30 ବର୍ଷ ପାଇଁ କଲେ, ଆପଣଙ୍କ ବର୍ଷକୁ କେତେ ଟଙ୍କା ଦେବାକୁ ପଡ଼ିଲା? ୫୦୦ ଟଙ୍କା ମାସକୁ ହେଲେ ବର୍ଷକୁ ଆପଣଙ୍କର ହେଇଗଲା ୬୦୦୦ ଟଙ୍କା। ଆଉ 30 ବର୍ଷରେ ଆପଣ ୧,୮୦,୦୦୦ ଟଙ୍କା ଇନଭେଷ୍ଟମେଣ୍ଟ କଲେ। ଧରି ନିଅନ୍ତୁ ଯେ ଆପଣ 20% ଆନୁଆଲ ରିଟର୍ଣ୍ଣ ହିସାବରେ ସେଠି ଇନଭେଷ୍ଟମେଣ୍ଟ କରିଛନ୍ତି। ଆଉ 30 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କର ଯେଉଁ ୧,୮୦,୦୦୦, ୫୦୦ ୫୦୦ ଆପଣ 30 ବର୍ଷ ଯାଏ କରିଥିବେ, ବର୍ଷକୁ ଯେଉଁ ୬୦୦୦ ଇନଭେଷ୍ଟମେଣ୍ଟ କଲେ, 30 ବର୍ଷରେ ୧,୮୦,୦୦୦ କରିଥିବେ। ଯେତେବେଳେ ଆପଣଙ୍କର 30 ବର୍ଷ କମ୍ପ୍ଲିଟ୍ ହେଇଯାଉଛି, ସେ ୧,୮୦,୦୦୦ଟା ଆପଣଙ୍କର ୧ କୋଟି ଟଙ୍କା ହେଇଯାଇଥିବ। ଆଉ 30 ବର୍ଷ ପାଇଁ 30 ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। 30 ବର୍ଷର ପେସେନ୍ସ ଦରକାର ଆଉ ଟାଇମ୍ ବି ସେତିକି ଆପଣ ଦେବେ। ତା ସହିତ ମ୍ୟୁଚୁଆଲ ଫଣ୍ଡରେ SIP ବି ଚାଲୁ ରଖିବେ। ବହୁତ ଧୈର୍ଯ୍ୟର ସହିତ ଯଦି ଅପେକ୍ଷା କରିବେ ଆଉ ଯଦି 20% ଆନୁଆଲ ରିଟର୍ଣ୍ଣ ମିଳିଲା, ତାହେଲେ ଆପଣ କୋଟିଏ ଟଙ୍କାରେ ଇଜିଲି ପହଞ୍ଚି ପାରିବେ। କିନ୍ତୁ ସତ୍ୟତା ହେଉଛି, ପ୍ରତିବର୍ଷ ମ୍ୟୁଚୁଆଲ ଫଣ୍ଡରେ ଆପଣ ଯେଉଁ ନିବେଶ କରିବେ, ପ୍ରତିବର୍ଷ ତ ସେ 20% ରିଟର୍ଣ୍ଣ ଦେବନି। ଫିର୍ ବି ଗୋଟେ ଲଙ୍ଗ ରନ୍ରେ ଦେଖିଲେ, ହିଷ୍ଟୋରିକାଲ ଡାଟା ହିସାବରେ ଦେଖିଲେ, 12ରୁ 15% ରିଟର୍ଣ୍ଣ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ, SIP ଥ୍ରୁରେ ଆପଣ ଇଜିଲି ଗେନ୍ କରିପାରିବେ। 20% ଯେଉଁ ନମ୍ବର, ସେ ରିଅଲିଷ୍ଟିକ୍ ନୁହେଁ। ଏବେ ଆମେ ଯଦି 12ରୁ 15% ଆନୁଆଲ ରିଟର୍ଣ୍ଣ ହିସାବରେ କାଲକୁଲେଟ୍ କରିବା, ତାହେଲେ ଆପଣ ୧ କୋଟିରେ ସିନା ପହଞ୍ଚି ପାରିବେନି 30 ବର୍ଷରେ, କିନ୍ତୁ 40ରୁ 50 ଲକ୍ଷରେ ତ ଇଜିଲି ପହଞ୍ଚିଯିବେ। କିନ୍ତୁ ଆପଣ ଧର ୫୦୦ ଟଙ୍କାରେ SIP start କରିଛନ୍ତି, ଆପଣ କେଉଁ କମ୍ପାନୀରେ ଜବ୍ କରିଛନ୍ତି କି ଆପଣଙ୍କର କିଛି ଇନକମ୍ ଅଛି, ଆପଣ ୫୦୦ ଟଙ୍କାରେ SIP start କଲେ, ଧୀରେ ଧୀରେ ଆପଣ ସେ ଆମାଉଣ୍ଟକୁ ବଢ଼େଇ ପାରିବେ। ଯେତେବେଳେ ଆପଣଙ୍କ ସାଲାରୀ ବଢ଼ୁଛି, ସେତେବେଳେ ଆପଣ ସେ ୫୦୦ ଟଙ୍କା SIPକୁ ଧୀରେ ଧୀରେ ଆହୁରି ବଢ଼େଇ ପାରିବେ। ଆଜି ଆପଣ ସିନା ୫୦୦ ଟଙ୍କାରୁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଛନ୍ତି, ଧରନ୍ତୁ ୫ ବର୍ଷ ହେଇଗଲା, ୫ ବର୍ଷ ୫୦୦ ଟଙ୍କା ୫ ବର୍ଷ SIP କଲେ, ତାପରେ ଆପଣଙ୍କ ସେତେବେଳକୁ ସାଲାରୀ ବା ଇନକମ୍ ଯଦି ବଢ଼ିଗଲା, ବଢ଼ିଗଲା ପରେ ୫୦୦ ଜାଗାରେ ଆପଣ ୫ ବର୍ଷ ପରେ ୧୦୦୦ ଟଙ୍କା ଇନଭେଷ୍ଟ କରିପାରିବେ। ତ ପୁଣି ୫ ବର୍ଷ ପରେ ଯେତେବେଳେ ଆଜି ୫୦୦ ଟଙ୍କାରେ ଷ୍ଟାର୍ଟ କଲେ, ୫ ବର୍ଷ ପରେ ତାକୁ ବଢ଼େଇ ୧୦୦୦ ଟଙ୍କା କରିଦେଲେ। ପୁଣି ୫ ବର୍ଷ ଯେତେବେଳେ ହେଲା, ତାପରେ ଆପଣ ସେ ୧୦୦କୁ ୩୦୦୦ ବି କରିପାରିବେ। ତାପରେ ପୁଣି ଯେତେବେଳେ ଆଉ ୫ ବର୍ଷ କି ୧୦ ବର୍ଷ ହେଇଗଲା ପରେ, ଆପଣଙ୍କ ଇନକମ୍ ଆଉ ବଢ଼ିଲା ପରେ ସେ ୩୦୦୦କୁ ଆପଣ ୫୦୦୦ କରିପାରିବେ। ତାପରେ ପୁଣି ଏମିତି ତାକୁ ଗ୍ରୋ କରିକିରି ପୁଣି ୫ ବର୍ଷ ପରେ ତାକୁ ୧୦,୦୦୦ ବି କରିପାରିବେ। ଆପଣ ୫୦୦ ଟଙ୍କାରୁ ଷ୍ଟାର୍ଟ କରିଛନ୍ତି ଆଜି, ପୁଣି ଯେତେବେଳେ ଫ୍ୟୁଚରରେ ଆପଣଙ୍କର ଇନକମ୍ ବଢ଼ିବ, ସେ ୫୦୦ ଟଙ୍କା SIPକି ଆପଣ ୧୦୦୦ ଟଙ୍କା ମନ୍ଥଲି SIP କରିପାରିବେ। ପୁଣି ଇନକମ୍ ବଢ଼ିଲା ପରେ ତାକୁ ୩୦୦୦ କରିପାରିବେ। ପୁଣି ଆଉ ଟିକେ ୨-୪ ବର୍ଷ ପରେ ବଢ଼ିଲା ପରେ ପୁଣି ୫୦୦୦ ତାକୁ କରିପାରିବେ। ପୁଣି ୨-୪ ବର୍ଷ ପରେ ତାକୁ ୧୦,୦୦୦ ମଧ୍ୟ SIP monthly କରିପାରିବେ। ଏମିତି ଯଦି ଆପଣ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ବି ବଢ଼େଇ ବଢ଼େଇ ଯିବେ, ତାହେଲେ ଆପଣ ନିଶ୍ଚିନ୍ତ କୋଟିପତି ବନିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। Mutual fund investment subject to market risk. Please read all scheme related document carefully before investing. ଆଉ ମ୍ୟୁଚୁଆଲ ଫଣ୍ଡ କିଛି ଗୋଟେ ଫ୍ୟୁଚର ଗ୍ୟାରେଣ୍ଟି ରିଟର୍ଣ୍ଣର ପ୍ରତିଶ୍ରୁତି ଦିଏ ନାହିଁ। ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତଳେ ଗୋଟେ ପଜିଟିଭ୍ କମେଣ୍ଟ ଦେବା ଲାଗି ଭୁଲନ୍ତୁ ନାହିଁ। ଆଉ ଆମର ଏ ମନି ପ୍ରକାଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ସରଳ ଓଡ଼ିଆ ଭାଷାରେ ଫାଇନାନ୍ସକୁ ଏଥିରେ ଏକ୍ସପ୍ଲେନ୍ କରୁଛୁ।